ସିକ୍ସ ହୀରାପୁର ପ୍ରିମିୟର ଲିଗ୍ ଅନୁଷ୍ଠିତ ହୋଇଛି। ଏହି ମ୍ୟାଚ୍ରେ ସାତଟି ଟିମ୍ ଭାଗ ନେଇଥିଲେ। ସେଥିରୁ SS 11, Rainbow Warrior, Fusion 11 and Bhagabati Blaster ସେମିଫାଇନାଲରେ ପ୍ରବେଶ କରିଥିଲେ। କିନ୍ତୁ SS 11 ଓ ରେନବୋ ୱାରିୟର ସେମିଫାଇନାଲରୁ କଟିଯାଇଥିଲେ। ଫାଇନାଲକୁ ଭଗବତୀ ବ୍ଲାଷ୍ଟର ଓ ଫ୍ୟୁଜନ୍ 11 ମଧ୍ୟରେ ଖେଳାଯାଇଥିଲା। ଭଗବତୀ ବ୍ଲାଷ୍ଟର ଟସ୍ ଜିତି ଫ୍ୟୁଜନ୍ 11 ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଫ୍ୟୁଜନ୍ 11 8 ଓଭରରେ 106 ରନ୍ କରିଥିଲା, କିନ୍ତୁ ଭଗବତୀ ବ୍ଲାଷ୍ଟର ଏହି ଲକ୍ଷ୍ୟକୁ 6 ଓଭର 3ଟା ବଲ୍ରେ ହାସଲ କରିନେଇଥିଲେ। ଏହି ମ୍ୟାନ୍ ଅଫ୍ the match Arvind Barik ବିବେଚିତ ହୋଇଥିଲେ। ବେଷ୍ଟ ବ୍ୟାଟ୍ସମ୍ୟାନ୍ କାର୍ତ୍ତିକ ମଙ୍ଗରାଜ ଓ ବେଷ୍ଟ ବୋଲର ମୁକେଶ କୁମାର ବିବେଚିତ ହୋଇଥିଲେ। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସତ୍ୟପ୍ରିୟ ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଧୁ ଭୂଷଣ ପଟ୍ଟନାୟକ, ବଙ୍କିମ ନାୟକ, ରବୀନ୍ଦ୍ର ନାୟକ, ଚକ୍ରଧର ନାୟକ, ସିଦ୍ଧେଶ୍ୱର ମହାନ୍ତି, ସୁକାନ୍ତ କୁମାର ସାହୁ, ରଞ୍ଜିତ ମହାରଣା ଉପସ୍ଥିତ ଥିଲେ। ଏହି ମ୍ୟାଚ୍କୁ ପରିଚାଳନା କରିଥିଲା ଧରଣୀଧର ଦାସ, ଅକ୍ଷୟ ଦାସ, ରାଜେଶ ନାୟକ, ଲିପୁ ଦାସ, ରବୀନ୍ଦ୍ରନାଥ ସାହୁ ସହଯୋଗ କରିଥିଲେ। ଏହି ମ୍ୟାଚ୍ 8 ଓଭର ବିଶିଷ୍ଟ ଥିଲା। ୱିନରକୁ 40,000 ଟଙ୍କା ଓ ରନର ଅପ୍କୁ 30,000 ଟଙ୍କା ଦିଆଯାଇଥିଲା। Bureau report, Jaydev news.
HPL season 6। एक बार जोरदार ताली हो जाए सभी के लिए। ये मुकाबला, ये मौका कभी नहीं मिलना होगा। आपने इस मुकाबला को देखा होगा, और इस साल अलग रूप अपनाता है ये HPL season 3, season 6। तमाम दूसरी तरफ, एक तरफ है भगवती ब्लास्टर, दूसरी तरफ है फ्यूजन 11। तमाम मुकाबला फाइनल का दूसरी। Welcome to HPL season 6. Thank you so much, grand finale.
ଧନ୍ୟବାଦ। କମିଗଲା। ସମସ୍ତେ ଉତ୍ସାହିତ କରନ୍ତୁ। ଆଜି ଇଏ ଚମ୍ପିଆନ, କାଲି କିଏ ଚମ୍ପିଆନ, ସମସ୍ତେ ଦିନେ ନା ଦିନେ ଚମ୍ପିଆନ।